ମହାମାରୀରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଥିବା ଦୁଇ ଭାଇ ମେଡିକାଲରେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ପୋଡ଼ାଶୁଳ ଗ୍ରାମର ଦୁଇ ବ୍ୟବସାୟୀ ଭାଇ ଲକ୍ଷ୍ମୀଧର ବେହେରା ଓ ହରମୋହନ ବେହେରା କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଭାବେ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଲକ୍ଷ୍ମୀଧର 15 ଦିନ ଓ ହରମୋହନ 22 ଦିନ ମେଡିକାଲରେ ଚିକିତ୍ସା ପରେ ସୁସ୍ଥ ହେବା ପରେ କରୋନା ବିଜୟୀ ହୋଇ ଘରକୁ ଫେରିଛନ୍ତି। ଏନେଇ ପରିବାର ଲୋକେ ଖୁସି ଥିବାର ଜଣାପଡ଼ିଛି।
ଗଲା ନା ସିଏ? କାହିଁକି ଏତେ ଡେରି? କିସ ନାହିଁ, ଏତେବେଳକୁ ବାହାରି ଯିବା କଥା।
ହସ।